ଭୋଟିଂ ବେଳେ ଉତ୍ତେଜନା। ପ୍ରିଜାଇଡିଂ ଅଫିସରଙ୍କ ସମେତ ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ତାଲା ପକାଇଦେଲେ ଭୋଟର। ଏଭଳି ଘଟଣା ଦେଖିବା ପାଇଁ ମିଳିଥିଲା ରାଉରକେଲା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ। ଅଭିଯୋଗ ହୋଇଛି, ଭୋଟ ଦିଆଯାଉଥିବା ଚିରକୁଟିରେ ଭୋଟଦାନ ସମୟ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଲେଖାଯାଇଥିଲା। ତେବେ ଅପରାହ୍ନ 4ଟାରେ ପୋଲିଂ ବୁଥ୍ ବନ୍ଦ କରିଦେଇଥିଲେ ପ୍ରିଜାଇଡିଂ ଅଫିସର। ଏହି ଘଟଣା ପରେ ରାଗିଥିଲେ ଭୋଟର, ତାଲା ପକାଇ ଦେଇଥିଲେ। ଘଟଣାସ୍ଥଳରେ ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସମେତ ରିଟର୍ଣ୍ଣିଂ ଅଫିସର ପହଞ୍ଚି ବୁଝାସୁଝା କରିବା ପରେ ଭୋଟର ସେମାନଙ୍କୁ ଛାଡ଼ିଥିଲେ।
ପାରୁନୁ, ଏତେ ସାରା ଲୋକ ଅଛନ୍ତି, ଆମେ କ'ଣ କରିବୁ ଏବେ? 6ଟା ହେଲାଣି, ବନ୍ଦ ହେବାକୁ ଆସିଲାଣି, ଆମେ କ'ଣ କରିବୁ? ଲେଖିଛନ୍ତି 7ଟାରୁ 6ଟା, କିନ୍ତୁ ଆମେ ଦେଇପାରିନୁ।
କେବେ ଗେଟ୍ 4ଟାରେ ବନ୍ଦ ହେଇନି। ଫାର୍ଷ୍ଟ ଟାଇମ୍ 2019 ଆସେମ୍ବଲି ରଘୁନାଥପଲ୍ଲୀର 4ଟାରୁ ଭିତର ପଟରୁ ଗେଟ୍ ପ୍ରଶାସନ ବନ୍ଦ କରିଛନ୍ତି। ଆଉ ଭିତରେ କ'ଣ ହଉଛି ଆମେ ଜାଣିପାରୁନୁ। ଭିତରେ ମୋର ଯାହା ଅନୁମାନ ହଉଛି, ଆମ ପବ୍ଲିକର ଯାହା ଅନୁମାନ ହଉଛି, ଭିତରେ କିଛି ଇଲିଗାଲ କାମ ହଉଛି।